ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ କାଳିଆ ଯୋଜନା ତରଫରୁ ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାଙ୍ଗରେ ମିଶିଗଲେ, ଯାହାଦ୍ୱାରା କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ କିମ୍ବା ବଡ଼ ଚାଷୀ ବି ଏଥିରେ ଇନଡାଇରେକ୍ଟଲି ମିଶିପାରିଲେ, ଯେଉଁମାନଙ୍କୁ କି କେତୋଟି କିସ୍ତିରେ କେତେ ଟଙ୍କା ଦିଆଯିବ, ତା ଛଡ଼ା ବାର୍ଷିକ କେତେ ଟଙ୍କା ସେମାନେ ପାଇବେ, କେଉଁ ଫସଲ ଋତୁରେ ପାଇବେ, ଏସବୁ ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଅଲରେଡ଼ି। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଦେଖିକି ଜାଣନ୍ତୁ ଆପଣମାନେ ପର କିସ୍ତି କେତେ ଟଙ୍କା ପାଇବେ ଆଉ ବାର୍ଷିକ କେତେ ଟଙ୍କା ପାଇବେ, କେଉଁ ଋତୁରେ କେତେ ଟଙ୍କା ଲେଖେ ଆପଣମାନଙ୍କୁ ଦିଆଯିବ, ଆପଣମାନଙ୍କର ଯେକୌଣସି କ୍ୟାଟାଗୋରୀରେ ନାଁ ଥାଉ। ଓକେ, ତା ଛଡ଼ା ଆଜିର ଗୋଟେ ନୂଆ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ନୂଆ ଲିଷ୍ଟ ଗୋଟେ ଜାରି କରାଯାଇଛି କାଳିଆ ଯୋଜନା ତରଫରୁ, ଯେଉଁଥିରେ କି କିଛି ଆଇଦର ନାଁକୁ କାଟି ଦିଆଯାଇଛି, ନହେଲେ କିଛି ନାଁକୁ ଏଥିରେ ସାମିଲ କରାଯାଇଛି। ତ ଯଦି ଆପଣମାନଙ୍କର ନାଁ ଲିଷ୍ଟରେ ଥାଏ, ତାହେଲେ ନିଶ୍ଚିତ ଆଉ ଥରେ ଚେକ୍ କରନ୍ତୁ ନାଁଟି ଅଛି କି ନାହିଁ। ଯଦି ବି ଆପଣଙ୍କର ଲିଷ୍ଟରେ ନାଁ ନଥାଏ, ତାହେଲେ ମଧ୍ୟ ଆଉ ଥରେ ଚେକ୍ କରନ୍ତୁ, ହୁଏତ ଆପଣଙ୍କ ନାଁ ଲିଷ୍ଟରେ ସାମିଲ ହେଇଯାଇଥିବ। ଓକେ, ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଖୁବ୍ କମ୍ ଦିନରେ ଆପଣମାନେ 5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳିଆ ଯୋଜନାରେ ନୂଆ ନୂଆ କିଛି ଚେଞ୍ଜେସ୍ ବର୍ତ୍ତମାନ ଅଣାଯାଉଛି। ଯେମିତିକି ଆଗରୁ ଦିଆଯାଉଥିଲା 5000 ଲେଖେ ଦୁଇଟି କିସ୍ତି ଦିଆଯାଉଥିଲା, ବାର୍ଷିକ 10,000, ରବି ଫସଲ ଋତୁରେ ଆଉ ଖରିଫ ଫସଲ ଋତୁରେ। କିନ୍ତୁ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ଦିଆଯିବ। ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଏଥିରେ ଯେଉଁ ମର୍ଜ କରିଦିଆଗଲା, ସେଥିପାଇଁ ତିନୋଟି କିସ୍ତିରେ 2000 ଲେଖେ 6000 ଆପଣମାନଙ୍କୁ ଦିଆଯିବ। ତାମାନେ ବାର୍ଷିକ ଆପଣ ସେଇ 10,000 ପାଇପାରିବେ। କିନ୍ତୁ ଆଗରୁ ଯେମିତି ଆପଣଙ୍କର କାଳିଆ ଯୋଜନାରେ ନାଁ ଥିଲା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ଥିଲା, 10,000, 6000, 16,000 ପାଉଥିଲେ, ସେମିତି ଆଉ ପାଇବେନି। ଏବେ 10,000 ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ ପାଇବେ। ତା ଛଡ଼ା ଯେଉଁ କାଳିଆ ହିତାଧିକାରୀମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ନଥିଲା, ସେମାନଙ୍କର ଅଟୋମେଟିକାଲି ନାଁ ସେଥିରେ ସାମିଲ ହେଇଗଲା, ତ କେନ୍ଦ୍ରୀୟ ସହାୟତା ମଧ୍ୟ ସେମାନେ ପାଇପାରିବେ। ତା ଛଡ଼ା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ପାଇଁ କାଳିଆ ଯୋଜନାରେ ଯେତିକି ଆର୍ଥିକ ସହାୟତାର ପ୍ରାବଧାନ ଥିଲା, ସେତିକି ରଖାଗଲା, କୌଣସି ଚେଞ୍ଜେସ୍ ଅଣାଗଲା ନାହିଁ। ଓକେ, କିନ୍ତୁ ଏବେ ଆଉ ଗୋଟେ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି କାଳିଆ ଯୋଜନାରେ ଗୋଟେ ନୂଆ ଲିଷ୍ଟ ଜାରି କରାଯାଇଛି। ଓକେ, ତ ସେଥିରେ ହୁଏତ ଯେଉଁମାନେ ଆପ୍ଲାଏ କରିଥିଲେ, ଅନଲାଇନ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ମେ ବି ସେମାନଙ୍କର ନାଁ ଆସିଥାଇପାରେ, କିମ୍ବା କିଛି ହିତାଧିକାରୀମାନେ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଥିଲା କି ଆଇଦର ସେମାନେ ସରକାରୀ ଚାକିରିଆ ହେଇଥିବେ କିମ୍ବା ପେନସନଧାରୀ ହେଇଥିବେ, ଯଦି ସେମାନଙ୍କ ନାଁ ଯଦି ଥିବ, ତାହେଲେ ହୁଏତ ତାଙ୍କ ନାଁ କାଟି ଦିଆଯାଇଥିବ, କିମ୍ବା ଆହୁରି ବହୁତ ସୁଯୋଗ୍ୟ ହିତାଧିକାରୀ ମାନେ ଥିଲେ ଯେଉଁମାନଙ୍କ ନାଁକୁ ସାମିଲ କରାଯାଇନଥିଲା। ତ ଆଗରୁ ସେମାନେ ମଧ୍ୟ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ନାଁକୁ ସାମିଲ କରାଯାଇନଥିଲା, ହୁଏତ ସେମାନଙ୍କ ନାଁକୁ ସାମିଲ କରାଯାଇଥିବ। ତ ତେଣୁକରି ଆପଣମାନେ ନିଶ୍ଚିତ ଥରେ ସେ ଲିଷ୍ଟକୁ ଆଉ ଥରେ ଚେକ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କେମିତି ଚେକ୍ କରାଯାଏ, kalia.co.in ଆପଣ ୱେବସାଇଟ୍କୁ ଯିବେ, କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍। ସେଠିକି ଯାଇକି ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ଯାଇକି ଆପଣମାନଙ୍କ ନାଁ ଚେକ୍ କରିପାରିବେ। ଆଉ କେମିତି ଚେକ୍ କରିବେ ଇଜିଲି, ଆପଣ ସେ ଭିଡ଼ିଓ ବି ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିକି ସେ ଭିଡ଼ିଓକୁ ଦେଖିକି ଆପଣମାନେ ଆପଣମାନଙ୍କର ନାଁକୁ ସର୍ଚ୍ଚ କରିପାରିବେ। ତ ଆପଣମାନେ ନିହାତି ଲିଷ୍ଟରେ ନାଁକୁ ଚେକ୍ କରନ୍ତୁ। ହୁଏତ ଯଦି ଆପଣମାନଙ୍କର ନାଁ ଆଗରୁ ନଥାଏ, ତାହେଲେ ଆସିଯାଇଥିବ, କିମ୍ବା ଆପଣମାନଙ୍କର ନାଁ ସେମିତି ଅଛି ନା କଟିଯାଇଛି, ନିହାତି ଥରେ ଚେକ୍ କରନ୍ତୁ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ କାଳିଆ ଯୋଜନାର ଯଦି ଦୁଇଟି କିସ୍ତି ପାଇଥିବେ କିମ୍ବା ଗୋଟିଏ କିସ୍ତି ପାଇଥିବେ ଆଉ ଗୋଟେ ପାଇନଥିବେ, କିମ୍ବା ଦୁଇଟି ଯାକ କିସ୍ତି ପାଇନଥିବେ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସାରା ଓଡ଼ିଶାରେ ସବୁ ହିତାଧିକାରୀମାନେ ଜାଣିପାରିବେ କି ପ୍ରକୃତରେ କେତେ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର କିସ୍ତି ପାଇଛନ୍ତି। କାରଣ ସରକାରଙ୍କ କହିବା ହିସାବରେ ପ୍ରଥମ କିସ୍ତି 51.5 ଲକ୍ଷ ପାଖାପାଖି ହିତାଧିକାରୀମାନେ ପାଇଥିଲେ, ଦ୍ୱିତୀୟ କିସ୍ତିରେ 10 ଲକ୍ଷ ପାଖାପାଖି ହିତାଧିକାରୀମାନେ ପାଇଛନ୍ତି, ଆଉ ହିତାଧିକାରୀମାନଙ୍କୁ ଦିଆଯାଉଛି। ତ ପ୍ରକୃତରେ ଆଉ କେତେ ହିତାଧିକାରୀ ପାଇଲେଣି ଆଉ ଆପଣମାନେ ପାଇଛନ୍ତି କି ନାହିଁ, ତାହା ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଗୋଟେ ଆକଳନ ଲଗାଇ ପାରିବା କି ଆହୁରି କେତେ ହିତାଧିକାରୀମାନେ ପାଇନାହାନ୍ତି। ଓକେ, ତା ଛଡ଼ା କାଳିଆ ଯୋଜନାକୁ ନେଇକି ଏମିତି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି।
ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ, ଆପଣମାନେ ସମସ୍ତେ କନଫର୍ମ ହୋଇପାରିବେ। ତ ଏଇଟା ଥିଲା କାଳିଆ ଯୋଜନାକୁ ନେଇକି ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.